ଦେଖ ଦେଖ। ନମସ୍କାର ସାଙ୍ଗମାନେ, ମୁଁ ଓଡ଼ିଆ ବୋହୂ ମୋନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଜାଣିଥିଲେ ମୁଁ ନୂଆ ଘରକୁ ପଳେଇ ଆସିଥିଲୁ। ତ ସେ ତ ସବୁଦିନ ତ ଆପଣ ପୁରୁଣା ଘରେ ବ୍ଲଗ୍ ଭିଡ଼ିଓ ଦେଖିଛନ୍ତି, ନୂଆ ଘରେ କେବେ ବ୍ଲଗ୍ ଭିଡ଼ିଓ ଦେଖିନାହାନ୍ତି। ନୂଆ ଘରର ଆମର ପ୍ରଥମ ଦିନ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ତ ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଦିନଟି କେମିତି କ'ଣ କଟୁଛି, ଆଗେ ମୁଁ ପ୍ରଥମେ ଆପଣଙ୍କୁ ଆଜି ବେଙ୍ଗଲୋରର ପାଗ ପୁରା ଦେଖେଇବି, କାରଣ ଓଡ଼ିଶାରେ ତ ଏବେ ପୁରା ଯୋଉ ଜଳମଗ୍ନ ସମସ୍ତେ ହେଇଯାଇଛନ୍ତି, କିନ୍ତୁ ବେଙ୍ଗଲୋରରେ ତ ସବୁବେଳେ ବର୍ଷା ଲାଗି ରହେ। କିନ୍ତୁ ଆଜି କେମିତି କ'ଣ ପାଗ ଅଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଡେରି କରିବାନି, ଚାଲ। ଏବେ ମୁଁ ଉଠିଗଲି, ତାପରେ ସକାଳର କାମ ଆରମ୍ଭ କରିଦେବା। ଚାଲ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ବେଡ୍ ଏଇଠି ପକେଇଛୁ। ଆଉ ପୁଅ ଏବେ ଶୋଇଛି, ମୁଁ ଶୋଇଥିନି, ମୁଁ ତ ଏବେ ଉଠିଗଲି, ପୁଅ ଶୋଇଛି। ଏଇଟା ବେଡ଼୍ଟା ପକେଇଛୁ। ଆହୁରି କିଛି ସାମାନ ସବୁ ଅଛି, ମାନେ ଏପର୍ଯ୍ୟନ୍ତ କିଛି ମାନେ ଆହୁରି ସେଟ୍ ସାଟ୍ ହେଇନି, ସଜା ହେଇନି। ଆଉ ଏତିକି ବେଡ଼ରୁମ୍ଟା। ଆଉ ଡାଇନିଂରେ କିଛି ସେଟ୍ ହେଇଯାଇଛି, ବାସ୍ ଆହୁରି କିଛି ଜିନିଷ ବାକି ଅଛି। ଦେଖିପାରୁଥିବେ, ମୁଁ ଲାଇଟ୍ଟା ଲଗେଇଦିଏ। ଏଇଟା ଦେଖିପାରୁଥିବେ, ଏଇଟା ମୋ ଠାକୁର ବି ମୁଁ ଲଗେଇ ଦେଇଛି। ଠାକୁର ଘରଟା କେମିତି କ'ଣ ହେଇଛି ନିହାତି କହିବେ। ଆଉ ଏଇଟା ନୂଆ ଘର, ବାସ୍ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ତ ୱାସରୁମ୍ଟା। ଆଉ ଆହୁରି କିଛି ବହୁତ ଜିନିଷ ବାକି ଅଛି। ଆଉ କିଚେନରେ ମୋର ବାସ୍ ଟିକେ ଟିକେ କରି ଲଗେଇ ଦେଇଛି, ଆହୁରି ବହୁତ ଜିନିଷ ଲଗା ହେଇନି। କିଚେନଟା ଏତିକି ସାରା ବାସନ ପଡ଼ିଛି, ତାକୁ ସବୁ ଧୋଇମି। ତ ଆପଣମାନଙ୍କୁ ଏବେ ବେଙ୍ଗଲୋର ପାଗଟା ଦେଖାଉଛି। ମାନେ ସବୁବେଳେ ଏଠି ବର୍ଷା ଲାଗିକି ରୁହେ, ହେଲା କି? କିନ୍ତୁ ଏଥର ବେଙ୍ଗଲୋର ପାଗ ଏମିତି ଯେ ପ୍ରତିଦିନ ଏତେ ଖରା ହେଉଛି। ଦେଖିପାରୁଥିବେ କେତେ ଜୋର ଖରା। ଏତିକି ସାରା ମୋ ଲୁଗା ଶୁଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଗୋଟେ ବିଲାତି ଗଛରେ ଏଇଠି ବିଲାତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ଗଛରେ ଏବେ ବିଲାତି ହେଇଛି। ମାନେ ବିଲାତି ଗଛ କି ଘାସ ଗଛ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଦେଖନ୍ତୁ କେତେ ଜୋର ଖରା, ଚିତ୍କାର ଖରା। ମାନେ କିନ୍ତୁ ବେଙ୍ଗଲୋରରେ କହିଲା ଭଳିଆ ବର୍ଷା ଦିନେ କମିବା କଥା ନୁହେଁ, କିନ୍ତୁ ଏଠି ଖରା ଯେ ନାଇଁ ନଥିବାର। ଦେଖିପାରୁଥିବେ କେତେ ଜୋର ସବୁ ଖରା ହେଉଛି ପୁରା। ଏଇ ଖରାଟା ପଡ଼ୁଛି, ପୁରା ପ୍ରବଳ ଖରା। ଏଇଠି ଗୋଟେ କୁକୁର ଶୋଇଛି। ଏଇଟା ଆମ ମାନେ ଆମେ ଥାର୍ଡ ଫ୍ଲୋରରେ ଅଛୁ, ଏଇଟା ତଳ ତାଲାଟା। ତ ନର୍ମାଲ ଆପଣମାନଙ୍କୁ ତ କିଛି ସେଟ୍ ସାଟ୍ ଜିନିଷ ଦେଖେଇଦେଲି। ଆଜି ତ ବାର ଅଛି, ଆଜି କ'ଣ କ'ଣ ରୋଷେଇ ହବ ଆପଣମାନଙ୍କ ସହିତ ଦେଖେଇବି। ଘର ଯେତେ ସବୁ କାମ ଅଛି ଆଗେ କରିବି, ତାପରେ ଗାଧେଇବି, ଠାକୁର ପୂଜା କରିଦେବି। ଆଉ କେମିତି କ'ଣ ଆଜି କଟୁଛି। ଖରା ତ ଏତେ ଜୋର ଆଇଲାଣି, ମାନେ ମୁଣ୍ଡ ଖରାପ। ଆଉ ତଳକୁ ଟିକେ ଗଲାବେଳକୁ ମୁଣ୍ଡ ପୁରା ତାତି ଯାଉଛି, ଏତେ ଜୋର ଖରା। ଆଉ ତ ଚାଲନ୍ତୁ କାଟିବା ଦିନ ଆଜି। ବାସନ ମୋର ପଡ଼ିଛି, ସେଇ ସାରା ବାସନ ମୁଁ ଏବେ ଧୋଇବି ଆଉ କିଚେନଟା ଟିକେ ସଫା କରିବି। ତ ଚାଲ, ଆଜି ବେଙ୍ଗଲୋରର, ସରି, ନୂଆ ଘରର ନୂଆ ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ପୁରା ସେୟାର କରିବି। ଚିନି ଆଣିଲା ବେଳକୁ 15 ଦିନ ଯାଉଛି। ଚାଏ ହେଇଗଲା ଚାଏ। ଏଇଟା ଅଣ୍ଡା ସିଝା ହେଇଛି, ସୁନୁ ନବ ଟିଫିନ। ଗୋଟେ ଅଣ୍ଡା ଖରାପ। ତ ଟଙ୍ଗ କ୍ଲିୟର ତ ଯିବ ଛଲା କାଇଁ? ଯିବ ଛଲା ଦେଇଥିନି, କ'ଣ କଲୁ? ଯିବ ଛଲା ଦେଇଥିନି, କ'ଣ କଲୁ? ମୁଁ କୋଉଠି ଧରିଥିନି? ଯିବ ଛଲା କ'ଣ କଲ? ମୁଁ ଧରିନି। ଏଇ ବା ଏଟା ଗାବାଟେ ସୁଧୁ। ଏଇଟା କ'ଣଟେ? ଏଟା ସୁଧୁ ଗବାଟେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଚା ପିଉଛୁ। ଧନ, ତୁ କ'ଣ ଖାଉଛୁ?
ଜୀବନ କି ବିସ୍କିଟ ଖାଉଛ?
Oreo biscuit.
Oreo biscuit.
ନୁହେଁ, ହେଲେ ମୁଁ ସେଇଟା ଅଇଁଠା କରିଛି।
ମୁଁ ଏଟା
ଏ ତ ମୋ ଗ୍ଲାସ କୋଉଟା? ଏ ନା, ସ୍ତ୍ରୀ ଅଇଁଠା ସ୍ୱାମୀ ପିଇବା କଥା ନୁହଁ। ନେଇ ନା, ଆଣିବ ଦହିରେ ଆମେ ମୁଣ୍ଡ ଧୋଇବୁ, ଦହି ମାରିବୁ। ଏ ରୁଷୁ ଗଲାଣି, ଖାଲି ଉପି ଉଡ଼ା ହେଇଛନ୍ତି ମାନେ ପ୍ରବଳ।
ମୁଣ୍ଡ ମୁଁ ଟିଣ କରନା।
ଆଣିବ ଗୋଟେ ଦହିରେ ମୁଣ୍ଡ ଧୋଇଦେବେ, ପୁରା ଉପି ଯାଇ ପ୍ରବଳ ହେଇଛନ୍ତି। ଅଣ୍ଡାଟା ବନ୍ଦ କରିଦେଇ ଆସନ୍ତୁ।
ବନ୍ଦ କରିଦେ। 9ଟା 5 ରିମୋଟ।
ମୁଁ ବସି ଯାଇଛି ନା କଣ ରିମୋଟ ପୁରା ବସି ଯାଇଛି। ଆଉ କଣ, ମୁଁ କଣ ଏତେ ମୋଟି ନା ବସି ପଇଲି ଭାଙ୍ଗିଗଲା।
ମୋଟି ହବ କି ପତଳି ହବ? ବାଏ କରୁନ।
ତଳେଇକି କରୁଛନ୍ତି କ୍ୟାମେରାଟା।
ମତେ ତମେ ଶିଖେଇବ ଯା।
ସେ ସ୍କୁଲ ଯିବ, ବ୍ୟାଗ ମୁଁ ଧରିବି। ଦେଖୁନା, ତୁ ସ୍କୁଲ ଯିବୁ, ବ୍ୟାଗ ମୁଁ ଧରିକି ନେବି, ନାଇଁ ନା? ଚାଲ ଚାଲ, ଜଲ୍ଦି ଚାଲ ଚାଲ। କୋଉ ପଟେ? ତ ପୁଅକୁ ସାଙ୍ଗମାନେ ସ୍କୁଲରେ ଛାଡ଼ି ପଳେଇ ଆସିଲି। ତ ଏଇଟା ସ୍କୁଲରୁ ଜଷ୍ଟ ପାଖରେ ଆମ ବିଲ୍ଡିଂଟା। ତ ଏଇଟା ମୁଁ ତ ଛାଡ଼ିକି ଏବେ ବିଲ୍ଡିଂ ପଶିଲି। ଆପଣମାନେ ଦେଖିଲେ, ମୁଁ ତ ତାକୁ ଗାଡ଼ିରେ ସବୁବେଳେ ନେବା ନିଆ କରୁଥିଲି। ଏବେ କିନ୍ତୁ ଯେହେତୁ ରୁମ୍ ପାଖ ନେଇଗଲୁ, ସ୍କୁଲ ପାଖରେ, ଏବେ ନିଜେ ନେଇକି ଯାଉଛି ଚାଲିକି।
ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଦେଖ ଦେଖ, ଏ ଲଙ୍କା ଗୁଣ୍ଡଟା ପକେ ମାଲୋ।
ବର୍ତ୍ତମାନ ମୁଁ ଡାଇନୋସର ଅଣ୍ଡାକୁ ଫ୍ରାଏ କରୁଛି।
ଡାଇଲେସର ଅଣ୍ଡା କଣ?
ଏଇଟା ଡାଇନୋସର ଅଣ୍ଡା।
ମାନେ?
ଡାଇନୋସର ଅଣ୍ଡା ମାନେ କଣ? ସେଠି କେତେ ଛୋଟ ଛୋଟ।
ଓହୋ, ଏ ବନ୍ଦ କର ଗ୍ୟାସଟା।
ବନ୍ଦ କରାହେଇଛି ଗ୍ୟାସଟା।
ମୋ କାଶି କାଶି ମୋ ପେଟ ବଥା ହେଇଗଲାଣି। ଏ କଣ ବାଦାମ ଭଜା କଣ?
କାଳିଆ ପାଖରେ ନାହିଁ ଲୋ।
ତା ଲୁଣ ଆଉ କଣ?
ନାହିଁ ଲୋ ଜାତି।
ଲୁଣ, ଲଙ୍କା ଗୁଣ୍ଡ ନା କଣ?
ରଙ୍ଗବତୀ ଓ ରଙ୍ଗବତୀ ଏ ରଙ୍ଗବତୀ।
ଆଜି ଏତେ ଖୁସି କାଇଁ?
ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗ। ଦିନେ ଏଇ ରଙ୍ଗ ଲାଗିଲା ଦେହରେ।
ତାପରେ? ତାପରେ?
ଜାଣିଥିଲି।
ରିନୁର କଣ ଫୋନ ଆଇଲାଣି? ଧନ, ଚିକେନ ଖାଇବୁ ନା? ତୋ ସ୍କୁଲ ଆଜି କଣ ପଢେଇଲେ? ଆଉ କଣ ପଢେଇଲେ? କଣ ରାଇମ୍ସ ପଢେଇଲେ କହିଲୁ? Rhymes, rhymes, rhymes. Teddy bear ପଢେଇଲେ? ଆଉ କହିଲୁ teddy bear, teddy bear.
Teddy bear, teddy bear, one duck, what duck, what duck, what.
ଏତିକି।
କଣ କଣ? କିଛି କଣ ବେଶୀ ହେଇଗଲାଣି? ହଁ, କିଛି କଣ ବେଶୀ ହେଇଗଲାଣି?
ମତେ ମାରୁଛ, ମତେ ମାରୁଛ ତମେ। ମୋ ଭଳିଆ ସ୍ତ୍ରୀ ସାତ ଜନ୍ମରେ ପାଇବ।
ଗୋଟେ ଗୋଟେ ପାଲା ଲଗେଇଛ ଏଠି ଗୋଟେ। ହଁ, କିଛି କଣ ଗୋଟେ ମାଡ଼ ହଉନି, ଗୋଟେ ବେଶୀ ପାଲା ଲଗେଇଛ ଗୋଟେ।
ସତରେ ବେକ ବଙ୍କା ହେଇଯିବ। ମୋ ପେଟ ଫାଟିଯିବ। ତ ସାଙ୍ଗମାନେ, ଆମର ରୋଷେଇ ହେଇଗଲାଣି। ମାନେ ଆଜି ଖାଲି ଚିକେନ। ଆଜି ବାବୁ ତ ରୋଷେଇ କରିଛନ୍ତି ଚିକେନ। କଣ ଦେଖେଇବି?
ଚିକେନ।
ଚିକେନ ବା ହଉଛି।
ଦେଖନ୍ତୁ।
ବାପା ଚିକେନ କରୁଛନ୍ତି। ଭିଡିଓକୁ ଅନେ, ମୋବାଇଲ ଅନେଇ ଅନେଇ ସବୁ ଗାଳି ଦେବେ। ଆହ, କି ବାସନା!
ରୋଷେଇଟା ତମକୁ କିଏ ଶିଖେଇଲା?
ମୋ ଜେଜେମା, ମୋ ଜେଜେମା।
ଆରେ କଷ କଷୁନା, ହେଇନି ବା, ଶୁଙ୍ଘି ପକଉଛନ୍ତି।
ଆପଣ ଖାଆନ୍ତୁ ଏ ଚାଇନିଜ ଚିକେନ, ହେଇଯିବେ ଚାଇନା ଭଳିଆ।
ପୋକ ମାଛ ଖାଇଯାଉନି। ସାଙ୍ଗମାନେ, ସରିଗଲା ଆମର ଆଜି ବ୍ଲଗ୍। ବାବୁ ତ ଏବେ ଚିକେନ ରୋଷେଇ କରିଦେଲେ। ଆମ ବ୍ଲଗ୍ କେମିତି କ'ଣ ଲାଗୁଛି ନିହାତି ସବସ୍କ୍ରାଇବ୍ କରି ଆଉ ଲାଇକ୍ କରିଦେବେ।